ଆମେରିକାର ନୂଆ ରାଷ୍ଟ୍ରପତି ଭାବରେ ଆଜି ଶପଥ ନେବେ ବାଇଡେନ୍। ଉପରାଷ୍ଟ୍ରପତି ଗାଦି ସମ୍ଭାଳିବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଟିମ୍ରେ ରହିବେ 20 ଭାରତୀୟ ବଂଶୋଦ୍ଭବ। ଆତ୍ମଘାତୀ ହମଲା ଆଶଙ୍କା ଦୃଷ୍ଟିରୁ 25,000 ସୁରକ୍ଷାକର୍ମୀ ମୁତୟନ। ଆସନ୍ତାକାଲିଠୁ ବିନା କୋଭିଡ ରିପୋର୍ଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ଥର୍ମାଲ ସ୍କାନିଂ ଏବଂ ସାନିଟାଇଜ ପରେ ସିଂହଦ୍ୱାର ଦେଇ ପ୍ରବେଶ। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କଟକ ସାଲେପୁର ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବା ବେଳେ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିବା ନେଇ ଥାନାରେ ଏତଲା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦିଲ୍ଲୀ ବର୍ଡରରେ କୃଷକଙ୍କ ଆନ୍ଦୋଳନ ପ୍ରସଙ୍ଗ। ଆଜି କୃଷକ ସଂଗଠନ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦଶମ ପର୍ଯ୍ୟାୟ ବୈଠକ। ସେପଟେ ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ କହିଲେ, ଏହା ଆଇନ ଶୃଙ୍ଖଳା କଥା, ନିଷ୍ପତ୍ତି ନେବ ଦିଲ୍ଲୀ ପୋଲିସ। ରାଜ୍ୟରେ ଖସୁଛି ପାରଦ। 2 ଦିନ ପରେ ପାରଦ 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କିଛି ଜିଲ୍ଲାରେ ହୋଇପାରେ ଘନ କୁହୁଡ଼ି। ଥାନାରେ ପାର୍କର ଭ୍ରମ। ଭୁବନେଶ୍ୱର ଚନ୍ଦକା ଥାନା ପରିସରରେ ମନ ମୋହୁଛି ଫୁଲ ବଗିଚା ଏବଂ ଫାଉଣ୍ଟେନ୍। ସେଲ୍ଫି ନେବା ପାଇଁ ଭିଡ଼ କରୁଛନ୍ତି ଯୁବପିଢ଼ି। ଏବଂ ଓଡ଼ିଶାରୁ ବାହାରିବେ ଜାତୀୟ ସ୍ତରର ଖେଳାଳି। ଓସିଏ ପକ୍ଷରୁ ଆୟୋଜିତ ହେଉଛି ଓଡ଼ିଶା ମହିଳା କ୍ରିକେଟ ଲିଗ୍। ଛଅଟି ଦଳରେ ସ୍ଥାନ ପାଇଛନ୍ତି ବଛା ବଛା 90 ଖେଳାଳି।